ସତ୍ୟବାଦୀ ଦାସ, କ'ଣ ପାଇଁ ଠିଆ ହେଇଛ? ଆରେ ତ ଏବେ ଏଇ ମୁହୂର୍ତ୍ତରେ ତମ ଝିଅକୁ ନେଇ ତମ ଘରକୁ ଚାଲିଯାଅ।
ନାଇଁ ବାପା, ମୌସୁମୀ ହେଉଛି ଏ ଘରର ବୋହୂ। ଗୋଟେ ବୋହୂ ପାଇଁ ତା ଶାଶୁଘର ହେଉଛି ତା ପାଇଁ ସ୍ୱର୍ଗପୁର। ତା ସ୍ୱର୍ଗପୁର ଛାଡ଼ି ସେ କୁଆଡ଼େ ଚାଲିଯିବ ବାପା?
ଆରେ ମା, ତୁ ଜାଣିନୁ ଇଏ ବିଦା ହେଲା ଭଳି କାମ କରିଛି।
ବାପା, ଚୁପ୍ ହେଇଯାଅ। ମୁଁ ବାହାରେ ଥାଇ ସବୁକିଛି ଶୁଣି ସାରିଛି। ମାନ ସମ୍ମାନ ମୁକୁଟ କରି ପିନ୍ଧିଥିବା ତମେ ଜଣେ ଆଦର୍ଶ ମଣିଷ। ତ ଭଲ ଭାବେ ଚିନ୍ତା କର ବାପା। ଯାଅ ଦେଖିବ, ବାହାଘର ବାସ୍ନା ଏପର୍ଯ୍ୟନ୍ତ ଏ ଘରୁ ଯାଇନି। ଯୋଉଠି ବେଦୀ ବନ୍ଧା ହେଇଥିଲା ଏପର୍ଯ୍ୟନ୍ତ ବେଦୀ ଭଙ୍ଗା ହେଇନି। କାନ୍ଥରୁ ସ୍ୱାଗତ ଆଣ୍ଡ ମୌସୁମୀ ଲିଭିନି। ୟା ପରେ ବି ତମେ ତମ ବୋହୂକୁ ଏ ଘରୁ ବିଦା କରିଦଉଛ।
ବାରେ, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର, ଇଏ ତ ସେଇଭଳି କାମ କରିଛି।
ବାପା, ମୌସୁମୀ ଏ ଘର ଛାଡ଼ି ଚାଲିଗଲା ପରେ ଆଉ ଗୋଟେ କଳଙ୍କ ପଦାରେ ପଡ଼ିଯିବ। ଆପଣଙ୍କର ଏଇ ବଡ଼ ଝିଅ ଏ ଘର ଚାଲିଯିବା କଥା ଗାଁ ପଡ଼ିଶା, ସାହି ପଡ଼ିଶା, ବନ୍ଧୁ ବାନ୍ଧବ ଏପର୍ଯ୍ୟନ୍ତ ମନରୁ ଭୁଲି ନାହାନ୍ତି। ଆଉ ତମ ସାନ ଝିଅ ଏ ଘର ଛାଡ଼ି ଚାଲିଗଲା ପରେ ଲୋକମାନଙ୍କର ନିନ୍ଦା ଅପମାନର ଜୋତାମାଳ ଆମ ପରିବାରକୁ ପିନ୍ଧେଇ ସାରିଛନ୍ତି। ତାପରେ ଆପଣ ବୋହୂ ଯଦି ଏ ଘର ଛାଡ଼ି ଚାଲିଯିବ, ସମସ୍ତେ କହିବେ ଗୋଟେ ପରପୁରୁଷ ସାଙ୍ଗରେ ବୋହୂଟା ବି କୁଆଡ଼େ ଚାଲିଗଲା। ତାପରେ ପରିସ୍ଥିତି କ'ଣ ହବ ଆପଣ ଚିନ୍ତା କରିପାରୁଛନ୍ତି ତ? ତେଣୁ ପ୍ରକୃତ ପ୍ରମାଣ ପାଇବା ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ।
ହଁ ରେ ମା, ହଁ, ପ୍ରମାଣ ଦେବା ପାଇଁ ସେ ଦୁଷ୍ମନ୍ତକୁ ମୁଁ ଏଇଠିକି ନେଇକି ଆସିବି। ଏଇଠି ଏଇ ଘରେ ସେ ଠିଆ ହେଇ ସମସ୍ତଙ୍କ ଆଗରେ କହିବ ପ୍ରକୃତ ସତଟା କ'ଣ।
ଠିକ ଅଛି, ମୁଁ ତୋ କଥା ରାଜି, କିନ୍ତୁ ଗୋଟାଏ କଥା, ମୁଁ ସେଇ ପ୍ରମାଣ ପର୍ଯ୍ୟନ୍ତ ଅପେକ୍ଷା କରିବି। ସେ ପ୍ରମାଣ ପାଇଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି।
ଯାଆନ୍ତୁ ଆପଣ, ଆପଣଙ୍କ ଝିଅ ଏବେ ମୋ ପାଖରେ ରହିବ, ତାର କୌଣସି ଅସୁବିଧା ହେବନି। ମୁଁ ବୁଝିପାରୁଛି ପ୍ରକୃତରେ ସତଟା କ'ଣ। ମୁଁ ଆପଣଙ୍କୁ କଥା ଦେଉଛି, ମୋ ନିଜ ଜୀବନକୁ ବାଜି ଲଗେଇ ମୁଁ ଆପଣ ଝିଅକୁ ସୁରକ୍ଷା ଦେବି। ଏଇ ଘରେ ୟାର ବୋହୂ ପଣିଆକୁ ଯଦି ମଜବୁତ ମୁଁ ନ କରିଦେଇଛି, ତାହେଲେ ମୋ ନାଁଟା ବି ଜ୍ୟୋତି ନୁହଁ।
ମାନିଗଲି ଲୋ ମା, ମାନିଗଲି ତୋତେ। ଆରେ କିଏ କହୁଛି ଏ ଦୁନିଆରେ ଧର୍ମ ନାହିଁ? ମୁଁ ତ କହିବି ଧର୍ମକୁ ତୁ ତ ପଣତ କାନି ତଳେ ଲୁଚେଇ ରଖିଛୁ। ଆରେ କିଏ କହୁଛି ଏ ଦୁନିଆରେ ଠାକୁର ଠାକୁରାଣୀ ନାହାନ୍ତି ବୋଲି? ମୁଁ ତ କହିବି ତୁ ହଉଛୁ ମୋ ପାଇଁ ଗୋଟାଏ ଜିଅନ୍ତା ଠାକୁରାଣୀ। ମୋ ଝିଅକୁ ମୁଁ ତୋରି ଦାୟିତ୍ୱରେ ଦେଇଗଲି ରେ ମା, ତୋରି ଦାୟିତ୍ୱରେ ଦେଇଗଲି।
ସୁଖ ସବୁ ଋତୁ ପରେ ଯାଏ ଫେରି ଫେରି, ସ୍ନେହ ସବୁ ଗପ ପରେ ଯାଏ ସରି ସରି। ସବୁ ପାଖେ ଥାଇ ଲାଗେ ଦୂରଠୁ ଦୂର, କିଏ ପର କିଏ ନିଜର, କିଏ ପର କିଏ ନିଜର, କିଏ ପର କିଏ ନିଜର, କିଏ ପର କିଏ ନିଜର।